ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହିଁ ଯିବ।
ଯେ ବିଜେଡି ବିଜେପି ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଉଭୟ ଏଥିରେ ସମ୍ପୃକ୍ତ। ତେଣୁ ଜଣେ ଆଉ ଜଣଙ୍କୁ ଦୋଷ ଦଉଛନ୍ତି କେବଳ ଲୋକ ଲୋଚନରେ ନିଜକୁ ନିର୍ମୂଳ ସାବିତ ଇଏ କରିବା ପାଇଁ, ସାବ୍ୟସ୍ତ କରିବା ପାଇଁ। କିନ୍ତୁ ପ୍ରକୃତରେ ଲୋକମାନେ ଜାଣନ୍ତି ଯେ ଏଇ କଳାଧନ ଯୋଉଠି ଅଛି, ଯୋଉ ଦଳ ଶାସନରେ ଅଛି, କେନ୍ଦ୍ରରେ ହଉ ରାଜ୍ୟରେ ହଉ, ସମସ୍ତେ ସେ କଳାଧନର କିଛି ନା କିଛି ଅଂଶ ସଦାବେଳେ ପାଇ ଆସିଛନ୍ତି ଏବଂ ପାଇବା ପାଇଁ ଆଶା ରଖିଛନ୍ତି।
ବିଜେଡି ତ ନବୀନ ପଟ୍ଟନାୟକ ଆପଣମାନେ ଜାଣିଛନ୍ତି, କୌଣସି ଅନ୍ୟାୟକୁ ସେ ଜୀବନରେ କେବେ ବି ବରଖାସ୍ତ କରିନାହାନ୍ତି। ସେ ନିଜ ଦଳର ନେତୃତ୍ୱ ହେଉ କି ନିଜ ଦଳର ମନ୍ତ୍ରୀ ହେଉ, ଏମ୍ଏଲ୍ଏ ହେଉ, ସେ କାହାକୁ ଛାଡ଼ି ନାହାନ୍ତି। ଇଏ ବିଜେପି ବାଲାଙ୍କର ଆପଣମାନେ ନିଜେ ଦେଖିବେ, କ୍ଷୀର କ୍ଷୀର ଜାଗାକୁ ଯିବ, ପାଣି ପାଣି ଜାଗାକୁ।